7 ଦଶନ୍ଧି ପରେ ମଧ୍ୟ ଗ୍ରାମାଞ୍ଚଳରେ ପହଞ୍ଚି ପାରିନି ମୌଳିକ ସୁବିଧା। ଗୋଟିଏ ପଟେ ଜନପ୍ରତିନିଧିଙ୍କ ବିକାଶର ନାରା, ଅନ୍ୟପଟେ ମୌଳିକ ସୁବିଧାରୁ ବଞ୍ଚିତ ଜନତା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟାରେ ସନ୍ତୁଳି ହେଉଛନ୍ତି ଜନତା। ରାଜ୍ୟରେ ଦୀର୍ଘ ଦିନର ସ୍ଥିର ସରକାର ଓ ତାଙ୍କ ବିଧାୟକଙ୍କ କାର୍ଯ୍ୟକାଳ ବି ଗ୍ରାମାଞ୍ଚଳରେ ପହଞ୍ଚି ପାରିଲାନି ମୌଳିକ ସୁବିଧା। ଜନପ୍ରତିନିଧିଙ୍କ ଭାଷଣରେ ବିକାଶର ଗାଥା, ହେଲେ ଲୋକ ଭୋଗୁଛନ୍ତି ଅକଥନୀୟ ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାକେଡ଼ା ପଞ୍ଚାୟତର ଛଣବଣିଆ ଗ୍ରାମର ଦୃଶ୍ୟ। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଇଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଛଣବଣିଆର ଗ୍ରାମବାସୀ। ଜାକେଡ଼ା ପଞ୍ଚାୟତଠାରୁ 5 କିଲୋମିଟର ଦୂରରେ ରହିଛି ଜଙ୍ଗଲ ପାହାଡ଼ ଘେରା ଛଣବଣିଆ ଗାଁ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଓ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି। ଗ୍ରାମରେ ବିଦ୍ୟାଳୟଟିଏ ନଥିବା ବେଳେ ଅଙ୍ଗନବାଡ଼ି ଅଛି, ହେଲେ ସ୍ଥାୟୀ ଗୃହଟିଏ ନାହିଁ, ଯାହାଫଳରେ ପିଲାଙ୍କ ଶିକ୍ଷା ବ୍ୟବସ୍ଥା କଥା ନ କହିବା ହିଁ ଭଲ।
ଗ୍ରାମ ଛଣବଣିଆ, ଜାକଡ଼ା ପଞ୍ଚାୟତ, ବ୍ଲକ ନୂଆଗାଁ। ରାସ୍ତା, ପାଣି ସମସ୍ୟା।
ଏ ଦୁଇଟା ସମସ୍ୟା। ପିଲା ସ୍କୁଲ ପାଠ ପଢ଼ିବା କୋଉଠି ଯାଉଛନ୍ତି?
ସବୁ।
ଅଙ୍ଗନବାଡ଼ି ସେଣ୍ଟର ଅଛି କିନ୍ତୁ ଘର ହେଇନି।
ଘର ହେଇନି। କହୁଥିଲେ ଲକ୍ଷ 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଏବେ 5 ବର୍ଷ ହେଲାଣି ଘର ହେବାର ନାହିଁ।
ଆଉ ଯେଉଁ ପାଣି କହୁଛନ୍ତି, ପାଣି ନଳକୂଅ ଅଛି, ପାଣି କ'ଣ ଅସୁବିଧା କ'ଣ ନଳକୂଅ?
ପାଣି ଅସୁବିଧା ହେଉଛି, ଖାଲି କେଚରା ପାଣି ବାହାରୁଛି।
ହଁ, ନାଲିଆ ପାଣି।
ନାଲିଆ ପାଣି, ଭାତ ରାନ୍ଧିଲେ ବି ସେ ସବୁ ଗୁଣ୍ଡ ହେଇଯାଉଛି।
ଏଇଥିପାଇଁ କାହାକୁ ଆପଣ କହିଥିଲେ, ଜଣେଇଥିଲେ କାହାକୁ?
ସରପଞ୍ଚ କୁହାହେଇଛି।
ରାସ୍ତା ସମସ୍ୟା ନେଇକି ଜଣେଇଥିଲେ?
ହଁ।
ଅଙ୍ଗନବାଡ଼ି ଘର ହେବା ପାଇଁ ବି ତାକୁ ବି କହିଛନ୍ତି?
କହିଛନ୍ତି।
ରାସ୍ତା ପାଇଁ ବି କହିଛନ୍ତି?
କହିଛି, ସବୁ କୁହାହେଇଛି।
କ'ଣ କହୁଛନ୍ତି?
ସେ ହେବ ହେବ ବୋଲି କହୁଛନ୍ତି, ଆଉ କ'ଣ, ଆଜି ହେବ କାଲି ହେବ।
ଏମିତି କରିକି।
ମଶାଣି ପଦା ଗୋଟେ ସାଙ୍କସନ୍ ହେଇଥିଲା 3 ଲକ୍ଷ, ସିଏ କୁଆଡ଼େ ଗଲାନି। ଏଇଠି ଗୋଟେ ଆମର କି ସେଣ୍ଟର ଗୋଟେ ଏବେ ଗୋଟେ ଆସିଥିଲା, ଶଶୀ କ'ଣ ଗୋଟେ ଏଇଟା କି ଘର ଗୋଟେ ଆସିଥିଲା, ସେଇଟା ହେବ ହେବ ଗଲା ସେଇଟା ସେ।
ତାହେଲେ ଆପଣ କ'ଣ ଦାବି ରଖିବେ?
ଦାବି ଆମର ପାଣି, ରାସ୍ତା।
ରାସ୍ତା ଆଉ ପାଣି ସମସ୍ୟା।
ପାଣି ସମସ୍ୟା।
କୋଉ ଗାଁ?
ନିବାସୀ ମଳିକ। ଛଣବଣିଆ।
କୋଉ ପଞ୍ଚାୟତ ଏଟା? ଜାକେଡ଼ା?
ଜାକଡ଼ା ପଞ୍ଚାୟତ।
କ'ଣ ସମସ୍ୟା ତମର?
ଆମର ଆଉ ସମସ୍ୟା କ'ଣ, ସବୁ ତ ପାଣି ପୁଣା, ରାସ୍ତାଘାଟ ଅସୁବିଧା ଆଉ।
ରାସ୍ତା କ'ଣ ଅସୁବିଧା ଅଛି?
ରାସ୍ତା ସବୁ ବାଟ ଯିବାକୁ ଅସୁବିଧା।
ମେଡିକାଲକୁ ଯିବାକୁ
କଥା ବସା ଇଆଡ଼େ।
ଆଉ କ'ଣ ପାଣି ସମସ୍ୟା?
ହଁ, ପାଣି ଗହିରରୁ ଯାଉଛୁ, ପାଣି ଆଣିକି ଖାଉଛୁ।
ନଳକୂଅ ତ ଆପଣଙ୍କ ଗାଁରେ ନାହିଁ କି?
ନାଇଁ, ନଳକୂଅ ଅଛି, ହେଲା ଭଲ ପାଣି ନୁହଁ।
ମଇଳା ପାଣି ବାହାରୁଛି?
ହଁ।
ସେଥିପାଇଁ ଯାଉଛ ଗହିରରୁ ପାଣି ଆଣୁଛ?
ଗହିରରୁ ପାଣି ଆଣିକି ଖାଉଛୁ।
ଗ୍ରାମବାସୀଙ୍କ ପାନୀୟ ଜଳ କଥା ନ କହିବା ହିଁ ଭଲ। ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହାକି ପାନୀୟ ରୂପେ ବ୍ୟବହାର କରିବା ଅସମ୍ଭବ। ଫଳରେ ଲୋକମାନେ ଝରଣା ପାଣି ଉପରେ ନିର୍ଭର କରିବାକୁ ପଡୁଛି। ଜମି ମଝିରେ ଥିବା ଝରଣାରୁ ପାଣି ଆଣି ଲୋକେ ଜୀବନ ବଞ୍ଚାଉଛନ୍ତି। ଗମନାଗମନ ପାଇଁ ମାଟି ରାସ୍ତାଟିଏ ହିଁ ଭରସା ଥିବା ବେଳେ ଲୋକେ ଦୁର୍ଦ୍ଦଶା ଭିତରେ ଦିନ କାଟୁଛନ୍ତି।
ଆମ ଗାଁରେ ଇଆଡ଼େ ରାସ୍ତା ନାହିଁ କି କ'ଣ ନାହିଁ। ଇଆଡ଼େ ଯିବାକୁ ଶିମ୍ବଳି ସାହି ଯାକ ହଇରାଣ ହେଉଛୁ ଯିବାକୁ।
ଚାଉଳ ପଞ୍ଚାୟତରୁ ବୋହିକି ଆଣୁଛ?
ହଁ, ବୋହିକି ଆଣୁଛୁ। ଆଉ କିଏ ହେଲେ ଦେହ ପା ହେଲେ ଖଟରେ ବୋହିକି ନେଉଛନ୍ତି।
ଆପଣ ପିଲାମାନେ ପାଠ ପଢ଼ି କୋଉଠିକି ଯାଉଛନ୍ତି?
ଆଉ ସ୍କୁଲ ତ ନାଇଁ, ଭାଙ୍ଗିଗଲା।
ଆମ ଗାଁ ସ୍କୁଲ।
ସ୍କୁଲ ଥିଲା, ଭାଙ୍ଗିଗଲା।
ହଁ, ସ୍କୁଲ ଭାଙ୍ଗି।
ଅଙ୍ଗନବାଡ଼ି ପିଲା କୋଉଠି ପଢୁଛନ୍ତି?
ଗାଁରେ ଏକା।
ଗାଁରେ, ହଁ। ଘର ହେଇଛି?
ଘର ହେଇନାହିଁ।
ସରକାର ଆଦିବାସୀଙ୍କ ଉନ୍ନତି ତଥା ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଜନପ୍ରତିନିଧି ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ବିକାଶରେ ଲୋକଙ୍କ ପାଇଁ ଦିଗହରା ହୋଇପଡ଼ିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ତେବେ କେବେ ଗ୍ରାମବାସୀଙ୍କୁ ସମସ୍ୟା ଦୂର ହେଉଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।